ବ୍ୟାଙ୍କିଂ କ୍ଷେତ୍ରରେ ସଂସ୍କାର ଆଣିବା ଲାଗି 10ଟି ସରକାରୀ ବ୍ୟାଙ୍କକୁ ମିଶ୍ରଣ କରି ଚାରିଟି ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଦୁର୍ନୀତି ରୋକିବା, ଦୁର୍ବଳ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନେଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ବ୍ୟାଙ୍କଗୁଡ଼ିକ ପରସ୍ପର ସହ ମିଶିବା ପରେ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସରକାର ଏହି ବ୍ୟାଙ୍କଗୁଡ଼ିକୁ 55,000 କୋଟି ଟଙ୍କାର ନୂତନ ପାଣ୍ଠି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏସବୁ ବ୍ୟାଙ୍କରେ କାରବାର କରୁଥିବା ଉପଭୋକ୍ତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନୂଆ ବ୍ୟାଙ୍କ ହେଲେ କ'ଣ ବଦଳିବ, କ'ଣ ବଦଳିବ ନାହିଁ, ଦେଖନ୍ତୁ ଏହି ରିପୋର୍ଟ।
ପ୍ରଥମେ ନଜର ପକାଇବା ବ୍ୟାଙ୍କ ମିଶ୍ରଣ ପରେ କ'ଣ ବଦଳିଯିବ। ନୂଆ ଚେକବୁକ୍ ଓ ଡେବିଟ୍ କାର୍ଡ ପରିବର୍ତ୍ତନ ହେବ। ନୂଆ ଆକାଉଣ୍ଟ ନମ୍ବର ଓ କଷ୍ଟମର ଆଇଡି ବଦଳିବ। ଆଇଏଫ୍ଏସ୍ସି କୋଡ୍ ବଦଳିବ। ନୂଆ ଆଇଏଫ୍ଏସ୍ସି କୋଡ୍କୁ ଆୟକର ବିଭାଗ ଓ ବୀମା କମ୍ପାନୀ ଭଳି ତୃତୀୟ ପକ୍ଷ ସଂସ୍ଥାକୁ ଦେବାକୁ ପଡ଼ିବ। ନିଜ ବ୍ୟାଙ୍କ ଶାଖା ପାଖକୁ ଆସିଯିବ ବା ଦୂରକୁ ଚାଲିଯିବ। ବ୍ୟାଙ୍କରେ ବ୍ୟବହାର ହେଉଥିବା ଷ୍ଟେସନାରୀ ବଦଳିବ। ଏବେ ଆସନ୍ତୁ ନଜର ପକାଇବା ବ୍ୟାଙ୍କଗୁଡ଼ିକର ମିଶ୍ରଣ ପରେ କେଉଁ ବ୍ୟବସ୍ଥା ଅପରିବର୍ତ୍ତିତ ରହିବ। ଫିକ୍ସଡ ଡିପୋଜିଟ୍ ସୁଧହାର ଅପରିବର୍ତ୍ତିତ ରହିବ। ଫିକ୍ସଡ ଡିପୋଜିଟ୍ ଉପରେ ପ୍ରତିଶ୍ରୁତି ମୁତାବକ ସୁଧ ମିଳିବ। ଋଣ ସୁଧହାର ଅପରିବର୍ତ୍ତିତ ରହିବ। ସଞ୍ଚୟ ରାଶି ଏବଂ ଲକରରେ ଥିବା ସାମଗ୍ରୀ ପୂର୍ବଭଳି ସୁରକ୍ଷିତ ରହିବ।
ଏମିତି ଯେଉଁ ଲୋକେ ଭାବୁଛନ୍ତି ଗାଁ ଗହଳିରେ ଯେଉଁ ବ୍ୟାଙ୍କ ବ୍ରାଞ୍ଚ ଯାକ ଅଛି ସବୁ ବନ୍ଦ ହୋଇଯିବ, ପ୍ଲିଜ୍, ସେଇଟା ହେବନି। ଗଭର୍ଣ୍ଣମେଣ୍ଟ ଇଏ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେଇକିରି ଏକା ରହିବ ଆଉ ବ୍ୟାଙ୍କର ବ୍ରାଞ୍ଚେସ୍ ରହିବ। ତ ଷ୍ଟେଟ୍ ବ୍ୟାଙ୍କ ଅଛି ଆଉ ଏମାନେ ସବୁ ବଡ଼ ବଡ଼ ବ୍ୟାଙ୍କ ହେଇକି 15 ଲକ୍ଷଠୁ 17 ଲକ୍ଷ କୋଟି ବାଲା ବ୍ୟାଙ୍କ ମାନେ ହେଇଯିବେ, ଯେଉଁ ବଡ଼ ବ୍ୟାଙ୍କ ଯାକ ଆଉ ତିନି ଚାରିଟା।
ବ୍ୟାଙ୍କ ମିଶ୍ରଣ ପରେ ଗ୍ରାହକଙ୍କର ବିଶେଷ କିଛି ଫରକ ପଡ଼ିବ ନାହିଁ। ତେବେ ଏତେ ବଡ଼ ମିଶ୍ରଣ ପାଇଁ ଭିନ୍ନ ଭିନ୍ନ ବ୍ୟାଙ୍କର ଟେକ୍ନୋଲୋଜିକୁ ଏକାଠି କରି ଗୋଟିଏ ପ୍ଲାଟଫର୍ମରେ ସେବା ଯୋଗାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। Bureau report, Kanak news.